ସଙ୍କଟରେ ଦିଲ୍ଲୀ ସରକାର। ଆଜି ଗିରଫ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଘରେ ରେଡ୍ କରି ଗିରଫ କରିପାରେ ଇଡି। ଟ୍ୱିଟ୍ କରି ଆଶଙ୍କା ପ୍ରକାଶ କଲେ ଆପ୍ ନେତା। ତିନି ଥର ଇଡି ସମନ ପରେ ବି ହାଜର ହୋଇନାହାନ୍ତି କେଜରିୱାଲ। କେଜରିୱାଲଙ୍କ ଘର ଆଗରେ କଡ଼ା ସୁରକ୍ଷା। ଏନ୍ଏଚ୍ 49 ବାରିପଦା ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ତେଲ ଟ୍ୟାଙ୍କର ଓ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣା ପରେ ତେଲ ଟ୍ୟାଙ୍କର ସହ ଜିଅନ୍ତା ଜଳିଗଲେ ଟ୍ୟାଙ୍କର ଡ୍ରାଇଭର। ଅନ୍ୟ ଟ୍ରକ୍ ଡ୍ରାଇଭର ଚାପି ହୋଇ ରହିଥିବା ସୂଚନା। ବସ୍ ଦୁର୍ଘଟଣାରେ ନାବାଳକର ମୃତ୍ୟୁ ପରେ ଉତ୍ତେଜନା ଘଟଣା। ସମ୍ବଲପୁରରେ ପରିସ୍ଥିତି ନିୟନ୍ତ୍ରଣାଧୀନ। ଲାଠି ଚାଳନା କରି ଉତ୍ତେଜନାକାରୀଙ୍କୁ ଘୋଡ଼ାଇଲା ପୋଲିସ। ଦୁର୍ଘଟଣା ଘଟାଇଥିବା ବସ୍ ଓ ଡ୍ରାଇଭର ଅଟକ। ପୁରା ଘଟଣାର ତଦନ୍ତ ଜାରି। ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ବନ୍ଦ ଡାକରା ଦେଇଛି ବିଜେପି। ଧାନ ଓ କପାର ଅଭାବୀ ବିକ୍ରି ଓ କଟନୀ ଛଟନୀ ପ୍ରତିବାଦରେ ଆନ୍ଦୋଳନ। ଖୋଲିନି ଦୋକାନ ବଜାର, ଗାଡ଼ି ଚଳାଚଳ ଠପ୍। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ସକାଳ 6ରୁ ଦିନ 12ଟା ଯାଏଁ କାଉଣ୍ଟିଂ। ଗଣନା ପାଇଁ 5ଟି ଜୋନ୍ରେ 21 ଟିମ୍ ନିୟୋଜିତ। ସେପଟେ କାଲିଠୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। କୁମ୍ଭୀର ଓ ପକ୍ଷୀ ଗଣନା ପାଇଁ ବନ୍ଦ ହେବ ଜାତୀୟ ଉଦ୍ୟାନ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ପାଣିପାଗ ବିଭାଗର ଆକଳନ। ରାଜ୍ୟରେ ଆଉ 2 ଦିନ ଦୃଶ୍ୟମାନ ହେବ ଘନ କୁହୁଡ଼ି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ। ଆସନ୍ତା 5 ଦିନ ଯାଏଁ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିପାରେ ରାତିର ତାପମାତ୍ରା।